ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସ୍ଥିତି ମୁକାବିଲା ପାଇଁ ଭୋଜି ମନା, ହୋଟେଲ, ଜଳଖିଆ ଦୋକାନ ଆଦି ଉପରେ କଟକଣା। ରଥଯାତ୍ରା ପରେ ଅଦିନରେ ବି ସ୍ନାନଯାତ୍ରା କଲାଣି ଇସ୍କନ। ମାୟାପୁର ଇସ୍କନକୁ ଗଜପତିଙ୍କ ପୁଣି କ୍ଷୋଭଭରା କଡ଼ା ଚିଠି। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ୟା ପଛରେ ଇସ୍କନର ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି। ମନ୍ତ୍ରୀ କହିଲେ, କଥା ନ ମାନିଲେ ଆଇନଗତ ପଦକ୍ଷେପ। +3 ପାଠରୁ ମୁହଁ ଫେରାଉଛନ୍ତି ପିଲା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରୁ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଯେତିକି ସିଟ୍ ଆବେଦନ କରିଛନ୍ତି ତାଠୁ 9000 କମ୍ ପିଲା। ଏବର୍ଷ ଲକ୍ଷାଧିକ ସିଟ୍ ଫାଙ୍କା ପଡ଼ିବା ଆଶଙ୍କା। କାହିଁକି କମୁଛି ଆଗ୍ରହ, ଦେଖିବା ରିପୋର୍ଟ। କେଉଁଠି ପରିବାର ପୋଷୁଥିବା ବାପକୁ ହତ୍ୟା ତ କେଉଁଠି ମଣିଷ ମାରି ରୋଜଗାରିଆ ପୁଅ ଜେଲରେ। ପୁରୁଷୋତ୍ତମପୁରରୁ ପୋଲସରା, କୋଦଳାରୁ ବୁଗୁଡ଼ା, ଗଞ୍ଜାମରେ କାହିଁକି ବଢ଼ି ଚାଲୁଛି ଘରୋଇ ହିଂସା ପରର ଦୁର୍ଦ୍ଦଶା? ମନସ୍ତତ୍ତ୍ୱବିତ୍ ଏବଂ ଆଇନଜୀବୀ ବଖାଣିଲେ କାରଣ। ବ୍ଲାକ୍ ବକ୍ସ ଖୋଲିବ ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ଦ୍ୱିତୀୟ ବ୍ଲାକ୍ ବକ୍ସର କକପିଟ୍ ଭଏସ୍ ରେକର୍ଡକୁ ଡିକୋଡ୍ କରୁଛି ଏଏଆଇବି। ଡିଏନ୍ଏ ଟେଷ୍ଟରୁ ମିଳିଲାଣି 120 ଯାତ୍ରୀଙ୍କ ପରିଚୟ। ଏପଟେ ସାମ୍ନାକୁ ଆସିଲା ଜଳନ୍ତା ବିମାନରୁ ବିଶ୍ୱାସ କୁମାର ବାହାରି ଆସୁଥିବାର ଭିଡିଓ। ଏବଂ ତୁର୍କୀକୁ ପାନେ ଦେବାକୁ ଫୋକସରେ ସାଇପ୍ରସ୍। 23 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ସାଇପ୍ରସ୍ ରାଷ୍ଟ୍ରପତି।